ଧୁବଲମୁଖୀ ବିଷୟଟି ମହାପ୍ରଭୁକେ ଧୂପ କରାଯାଏସି, ଆଉ ସବୁ ଧୂପ ଫୁଲ ଫୁଲା ସବୁ ଧୂପ ମଖାଯାଏସି। ହଁ, ବହୁତ ଖୁସି ଲାଗ୍ସି।
ବର୍ଷକ ଥରେ ଆମେ ଏଇ ଦର୍ଶନ ପାଇକି ବହୁତ ମୁକ୍ତି ଲାଭ କରିଛୁ। ତାର ଗଙ୍ଗା ଦର୍ଶନ ବୋଲି ମାନ୍ୟତା ପାଇଛୁ ଆମେ ସମ୍ବଲପୁରରେ। ଆମର ଛୁଆଦିନୁ ଜାଣିଛୁ ଯେ ଦର୍ଶନ କଲେ ମାର ବହୁତ ଆଶୀର୍ବାଦ ମିଲ୍ସି ଆଉ ବହୁତ ଆନନ୍ଦ ବି ମିଲ୍ସି।
ମା ସମଲେଶ୍ବରୀଙ୍କର ବହୁ ପ୍ରତୀକ୍ଷିତ ବର୍ଷକୁ ଥରେ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଏହାକୁ ଗଙ୍ଗା ଦର୍ଶନର ସହିତ ତୁଳନା କରାଯାଇଥାଏ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ମା ସରସ୍ୱତୀଙ୍କ ବେଶ ହିସାବରେ ଦର୍ଶନ କରିଥାନ୍ତି। ତ ଏଇ ପବିତ୍ର ଦର୍ଶନ ପାଇଁ ଆସନ୍ତାକାଲି ମହାଳୟା ଉପଲକ୍ଷେ ଏଇ ବେଶ ଅନୁଷ୍ଠିତ ହେବ ଏବଂ ଏଇ ବେଶରେ ସହସ୍ରାଧିକ ଭକ୍ତ ଆସିକରି ସମାଗମ ହୋଇଥାନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ, ସୁଦୂର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ବି ଅନେକ ଭକ୍ତ ଆସିକି ଦର୍ଶନ କରିଥାନ୍ତି।
ଏଥର ତ ଆମ ସମଲେଶ୍ୱରୀ ଯୋଜନା ଲାଗି ବୋଲିକି ଯେନ୍ ଆମର ପୂଜାରୀମାନଙ୍କ ଘର ଯେନ୍ ଭଙ୍ଗା ହେଇଛେ, ହେ ଜାନ ବୋଲି ଏଥର ଭକ୍ତମାନଙ୍କର ଠିଆ ହେବାର୍ ଲାଗି ସୁବିଧା କରାହେଉଛେ। ଆଉ ଆଗରୁ ଯେତିକି ଲୋକ ରହୁଥିଲେ ତ ମାନେ ଟିକେ ଅସୁବିଧା ହେଉଥିଲା, ଏଥର କିଛି ଅସୁବିଧା ନୁହେଁ। ସେଠାରେ ଟ୍ରଷ୍ଟ ବି ବହୁତ ଜୋରଦାର ମାନେ ତାର ପ୍ରସ୍ତୁତି ଆରମ୍ଭ କରିଛେ। କାଲି ଧବଲମୁଖୀ ବେଶ ହେ, ଭକ୍ତମାନେ ମା ମାନେ ଧବଲ ବେଶ ଦର୍ଶନ ପାଇବେ। ଆଉ ସେଥିର୍ଲାଗି ବୋଲିକି ଆମେ ରେଡ଼ି ହେଲୁନ, ଆଉ ରାତି ଆମେ ସେ ବେଶ କରସୁଁ।